ହାଇ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଜେନା, ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆମେ ଯେମିତି ଗାଁ ଗାଁ ବୁଲିକି ଗାଁର ପରିବେଶ ଦେଖାଉଛୁ, ଲୋକମାନଙ୍କ ସହିତ ଭେଟ କରାଉଛୁ। ଗାଁରେ ଯେଉଁ ମନ୍ଦିର ସବୁ ଅଛି, ଯାହା ଛପିକି ରହିଛି, ସମସ୍ତଙ୍କୁ ଜଣା ନାହିଁ ଯେ ଆମ ଗାଁରେ ବି ଏତେ ବଡ଼ ପାଖ ଆଖରେ ମନ୍ଦିର ଅଛି। ଆମେ ଯେଉଁ ଦେଖାଉଛୁ, ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆସିକି ପହଞ୍ଚୁ ଯଖପୁରା ଗାଁରେ। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଯଖପୁରା ଗାଁ ତରଫରୁ କହୁଛି। ଏ ହେଉଛି ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସାହୁ। ମୁଁ ଯଖପୁରା ଏଇ ଜଗନ୍ନାଥ ମନ୍ଦିରର ଜଣେ ମାନେ ଜଣେ ସଦସ୍ୟ ଅଛି।
ମେମ୍ବର ଅଛନ୍ତି, ଆଜ୍ଞା ଆଜ୍ଞା।
ପରମାନେଣ୍ଟ ସଦସ୍ୟ ଅଛି। ଇଏ ମନ୍ଦିର ଆମର ବହୁତ ଦିନର ପୁରୁଣା ମନ୍ଦିର। ଇଏ ମନ୍ଦିରକୁ ଆମେ ବହୁତ ଦିନ ହେଲାଣି ପ୍ରତିଷ୍ଠା ହେଲାଣି। ଏଇ ମନ୍ଦିର ପାଇଁ ବହୁତ ଲୋକ ଆସୁଛନ୍ତି, ଏଥିରେ ବହୁତ ଜନସମାଗମ ହୁଏ। ସକାଳୁ ଯେଉଁ ଆଳତି ହୁଏ ଏଥିରେ ବହୁତ ଲୋକ ହୁଅନ୍ତି, ସନ୍ଧ୍ୟାବେଳେ ଯେଉଁ ଆଳତି ହୁଏ ଏଥିରେ ବି ବହୁତ ଲୋକ ହୁଅନ୍ତି।
ଓଁ ସ୍ୱସ୍ତିର୍ନ ଇନ୍ଦ୍ରବୁଦ୍ଧସ୍ରବ ସ୍ୱସ୍ତିର୍ନ ପୂଷାଃ ବିଶ୍ୱବେଦାଃ ସ୍ୱସ୍ତିର୍ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁତଂ ଚାଗ୍ରଜେନಂ।
ଆମେ ଏବେ ଜଗନ୍ନାଥଙ୍କ ସ୍ତୋତ୍ର ଶୁଣିଲେ, ତା ସହିତ ଜଗନ୍ନାଥଙ୍କର ଏଇ ଯେଉଁ ତାଙ୍କ ମୁଖରୁ ଆମର ନନାଙ୍କ ବାଣୀ ତାଙ୍କ ମୁଖରୁ କିଛି ଶୁଣିବା। ଆଜ୍ଞା କୁହ।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଯକ୍ଷ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ ଦୀର୍ଘ 5 ବର୍ଷ ଏଠି ବିରାଜମାନ କଲେଣି। ଠାକୁରଙ୍କର ବହୁତ ମହିମା। ଆମେ ବି ଏଠି ଦୀର୍ଘ 3-4 ବର୍ଷ ସବୁ ରହିଲୁଣୁ, 4-5 ବର୍ଷ ହେଇଯିବ ରହିଲୁଣୁ ପୂଜକମାନେ ଆମେ ସବୁ। ଆମେ ବହୁତ ସମୟ ଆମେ ଲକ୍ଷ୍ୟ କରୁଛୁ ଠାକୁରଙ୍କର ମହିମା କି ଏମିତି ସମୟ ବେଳେବେଳେ ଆସିଛି। ବହୁତ ଦୁଃଖ ଦୁର୍ଦ୍ଦଶାରେ ଭକ୍ତମାନେ ଆସିକି ଏଠି ପହଞ୍ଚନ୍ତି।
ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ସାହୁ। ଆଉ ମୁଁ ଜଣେ ଆମ ଜଗନ୍ନାଥ ମନ୍ଦିରର ଜଣେ ସଦସ୍ୟ। ଆଉ ଆମ ଏଇ ଠାକୁରଙ୍କର ଏତେ ମହିମା ଯେ ଆପଣ ହେଉଛି ଥରେ କେବେ ଆସିଲେ ଏଠି ଯାହା ମାନସିକ ଆପଣ କରିବେ ତା ନିଶ୍ଚୟ ପୂରଣ ହେଇଯିବ। ମୁଁ ମୋର ଛୋଟିଆ ଅନୁଭୂତି ମୁଁ କହୁଛି। ମୋର ପାଖରେ ଗୋଟେ ଦୋକାନ ଅଛି। ଦୋକାନ କରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ସେବା ବି ମଧ୍ୟ ଟିକେ କରୁଛି। ଆଉ ମୁଁ ଦିନେ ଏମିତି ବେ ଟାଇମ୍ ହେଇଛି, ଭୋକ ହେଲାଣି। ସେଠୁ ମୁଁ ସେଠୁ ଚିନ୍ତା କଲି, ପ୍ରଭୁ ଆଉ ମୁଁ ଘରୁ ତ ଲେଟ୍ ହେବ, କ'ଣ ଖାଇବି? ସେଠୁ ମୁଁ ଏହା ଭାବୁଛି, ଏହା ଭାବୁ ଭାବୁକା ଏଠୁ ନନା ଆଡ଼ୁ ଖେଚୁଡ଼ି ନେଇକି ଅଧା ବାଟରେ ପହଞ୍ଚନ୍ତି। କହିଲେ, ଆଉ ଦିଲ୍ଲୀପ ବାବୁ, ତମ ପାଇଁ ଟିକେ ଖେଚୁଡ଼ି ମୁଁ ନେଇକି ଆସିଛି। ମୁଁ ସେଇଠୁ ଚିନ୍ତା କଲି, ପ୍ରଭୁ ମାନେ ଜଗନ୍ନାଥଙ୍କର କି ମାନେ ଦୟା ଦେଖନ୍ତୁ, ସେ ଆଉ ମୋ କତିକି ମାନେ ଖେଚୁଡ଼ି ପଠେଇଛନ୍ତି।
ଲାଇଭ୍ ଓଡ଼ିଆ ଚ୍ୟାନେଲର ଯେପରି ଆପଣମାନେ ଦେଖିପାରୁଛନ୍ତି ଆମର ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ଟିକେ ଆଗରୁ ଆମର ଜଣେ ଯେଉଁମାନେ ମୁଖ୍ୟ ସଦସ୍ୟ ତାଙ୍କଠାରୁ ଶୁଣିଥିଲେ। ଆଉ ଜଣେ ସେଇଭଳି ଯେଉଁମାନେ ଯାହାଙ୍କର ଅବଦାନ ଏ ଜଗନ୍ନାଥ ମନ୍ଦିର ପ୍ରତି, ଏ ଗାଁ ପ୍ରତି ବହୁତ ଅଛି, ସେଇଭଳି ଜଣେ ମାନ୍ୟଜନ୍ୟ ବ୍ୟକ୍ତି ଯାହାଙ୍କୁ ଏ ଗାଁରେ ସର୍ବପରିଚିତ, କାହାର ଭଲ ମନ୍ଦ ହେଲେ ଦୁଃଖ ସୁଖରେ ଛିଡ଼ା ହେବା ବ୍ୟକ୍ତି ବିଶେଷ ଆମ ଗହଣରେ ଅଛନ୍ତି। ତାଙ୍କ ପରିଚୟ ସେ ନିଜେ ଦେବେ ଆଉ ଏ ଗାଁ ବିଷୟରେ ଆଉ ଜଗନ୍ନାଥ ମନ୍ଦିର ବିଷୟରେ ନିଜର କିଛି ଭାବନା ରଖିବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୁଁ ମଦନ ମୋହନ ସାମଲ। ଯଖପୁରାର ଜଣେ ଗ୍ରାମବାସୀ ଏବଂ ଜଗନ୍ନାଥ ମନ୍ଦିରର ଜଣେ ସଦସ୍ୟ। ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଆଳତି ସମୟରେ ଜଗନ୍ନାଥ ମନ୍ଦିରରେ ଆସି ଉପସ୍ଥିତ ହୁଏ ଏବଂ ସକାଳ ଆଳତି ବେଳେ ଭୋର 5ଟାରୁ ଆସି ଆମେ ପ୍ରାୟ 15-20 ଜଣ ସଦସ୍ୟ ସବୁ ଅଛନ୍ତି ବା ଗାଁ ଲୋକ ଅଛନ୍ତି। ଏମାନେ ସବୁ ଆସିକି ସମସ୍ତ ଆଳତିରେ ଯୋଗଦାନ ଦିଅନ୍ତି। ସନ୍ଧ୍ୟାବେଳେ ଆମର ଭଜନ କୀର୍ତ୍ତନ ଏସବୁ ଭଲ ସମାଗମ ଭିତରେ ହୁଏ ଏବଂ ଯେଉଁ ପର୍ବପର୍ବାଣୀ ଆମର ଜଗନ୍ନାଥ ମନ୍ଦିରର 3-4ଟା ପର୍ବ ଅଛି, ବଡ଼ ବଡ଼ ପର୍ବ, ବାର୍ଷିକ ଉତ୍ସବ ଆମର ଇଏ ଠାକୁର ଯେଉଁ ଗାଧାନ୍ତି ଆମର ଇଏ 3-4ଟା ବଡ଼ ପର୍ବ ଅଛି, ସମସ୍ତେ ବି ଗାଁ ବାଲା ସବୁ ଆସିକି ଏଠି ଯୋଗଦାନ କରନ୍ତି। ମନ୍ଦିରଟି ଆମର ଭଲ ସୁରୁଖୁରୁରେ ଚାଲିଛି। ଯେକୌଣସି ଭକ୍ତମାନେ ବାହାରୁ ଆସିଲେ ବି ଏଠି ସବୁ ପୂଜା ପାଠ କରି ବା ଜଗନ୍ନାଥଙ୍କୁ ଯାହା ଜଣାନ୍ତି, ସେମାନେ ତାର ଉପକୃତ ବି ହୁଅନ୍ତି, ତାର ବରଦାନ ବି ଠାକୁର ତାଙ୍କୁ ଦିଅନ୍ତି। ଏଠି ଆମର ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଯଖପୁରାକୁ ବୁଝାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ କଥା ଆପଣମାନଙ୍କ ମୁଖରୁ ଶୁଣିକି ପ୍ରକୃତରେ ଗୋଟେ ଗାଁରେ ଭକ୍ତିମୟ ପରିବେଶ ପାଇଁ ମନ୍ଦିରଟେ ଦରକାର। ଆଉ ମନ୍ଦିର ଭିତରେ ଓଡ଼ିଶାରେ ଖାସ କରିକି ଜଗନ୍ନାଥ ମନ୍ଦିର ବହୁତ ମହତ୍ତ୍ୱ ରଖୁଛି ଏ ମନ୍ଦିର। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
सूर्य शिरोमणि आज्ञाकारी।
दशरथ नंदन संयमधारी, प्रीत सदा से चलती आई, जाए प्राण पर वचन न जाई। ऐसे उत्तम कुल के तेजस्वी है राघव राम रघुराई।
ଆପଣମାନେ ଦେଖୁଛନ୍ତି, ଆମେ ଏଇ ଯଖପୁରା ଗାଁରେ ଏବେ ବି ଅଛୁ। ଆଉ ଏ ଯଖପୁରା ଗାଁର ଗୋଟେ ପ୍ରସିଦ୍ଧ ମନ୍ଦିର ହେଉଛନ୍ତି ରାମ ମନ୍ଦିର। ସେଇଠାରେ ଆମେ ଆସିକି ପହଞ୍ଚୁ। ମୋ ପାଖରେ ଆପଣମାନେ ଦେଖିପାରୁଥିବେ ହଂସ ସବୁ ଏ ମନ୍ଦିରର ଶୋଭା ବଢ଼ାଉଛନ୍ତି। ଦେଖନ୍ତୁ, ପାଣିରେ କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ତାଙ୍କର ଆବାଜ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଏ ଯେଉଁ କର୍ମକର୍ତ୍ତାମାନେ ଏ ହଂସ ଆଉ ଅନ୍ୟ ଜୀବଜନ୍ତୁ ବି ଅଛନ୍ତି, ଆମେ ସବୁ ଆପଣଙ୍କୁ ଦେଖେଇବୁ। ଏ ଯେଉଁ ଭକ୍ତିମୟ ପରିବେଶକୁ ଆହୁରି ସୁମଧୁର କରୁଛନ୍ତି ଏ ହଂସମାନେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହଂସ, କେତେ ସୁନ୍ଦର ଭାବରେ କେଳି କରୁଛନ୍ତି। ଏଠି ଜଣେ ନନା ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଶୁଣିବା ଏ ହଂସ କେମିତି କ'ଣ ରହୁଛନ୍ତି, କେତେ ଦିନ ହେଲା ରହିଲେଣି। ଆଜ୍ଞା ନମସ୍କାର।
ହଂସ ରହିଲେଣି ଏଠି ତଥାପି 2-3 ବର୍ଷ ହେଲା ହଂସ ଆସିକି ରହିଲେଣି। ହଂସ ବି ଏଠି ଛୁଆ ବି କରୁଛନ୍ତି, ଅଣ୍ଡା ଦେଇକି ଛୁଆ ବି କରୁଛନ୍ତି, ଫୁଟୁଛନ୍ତି, ଅଧିକା ଅଧିକା ବଢ଼ୁଛନ୍ତି। ଆଉ ଏଠି ତାଙ୍କର ରହିବା ପାଇଁ ଘର ବି ବ୍ୟବସ୍ଥା କରାହେଇଛି।
ଘର ବି ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ଅଛି। ଆଉ ଖାଇବା ପାଇଁ ଚାଉଳ, ଅନ୍ନ ଦିଆହେଉଛି, ପ୍ରସାଦ ବି ପାଉଛନ୍ତି ସେମାନେ। ଆଉ ଏମିତି ହଂସ ସବୁ ଅଛନ୍ତି, ପୋଖରୀରେ ଖେଳୁଛନ୍ତି, ଲୋକମାନେ ଆସିକି ଦେଖୁଛନ୍ତି, ଟିକେ ଆନନ୍ଦ ଉପଭୋଗ କରୁଛନ୍ତି।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାହା ହଉ, ଇଏ ହଂସମାନଙ୍କୁ ରଖିଛନ୍ତି, ଇଏ ଭକ୍ତିମୟ ପରିବେଶକୁ ଆହୁରି ସୁମଧୁର କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆମ ନନାମାନଙ୍କୁ। ସେଇ ନନାମାନେ ଏବେ ଆମକୁ ସେ ମନ୍ଦିର, ଯେତେ ମନ୍ଦିର ଅଛି ଆମକୁ ବୁଲିକି ଦେଖେଇବେ। ଆମେ ଚ୍ୟାନେଲ ଜରିଆରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ପହଞ୍ଚିବୁ। ଏ ଆପଣମାନେ ଦେଖିପାରୁଛନ୍ତି, ନନା ଆମ ସାଙ୍ଗରେ ଅଛନ୍ତି। ଇଏ ହେଉଛି ଶିବ ମନ୍ଦିର। ଆଉ ଆଗରେ ଇଏ ଯେଉଁ ଆମର ବାସୁଆ ବଳଦ ଯାହାକୁ ପୂଜା କରନ୍ତି, ସେପଟେ ବି ଆମର ଯେଉଁ ବିରାଟ ଆକାରର ପଛପଟେ ଆପଣମାନେ ଦେଖିପାରୁଛନ୍ତି ଆମର ବାସୁଆ ବଳଦ, ଯାହା ଶିବଙ୍କର ଭକ୍ତ। ଇଏ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ନନା, ଏ କି ମନ୍ଦିର?
ରାମ ମନ୍ଦିର।
ରାମ ମନ୍ଦିର। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ବିରାଜମାନ ଅଛନ୍ତି। ନନାଙ୍କ ଠାରୁ ଆମେ ମାନେ ଟିକେ ପ୍ରାର୍ଥନା କରିବୁ, ଗୋଟେ ସ୍ତୋତ୍ର ଶୁଣେଇବେ ରାମଙ୍କର ପଦେ, ଯେଉଁଟାକି ଆମେ ରେକର୍ଡ଼ିଂରେ ଶୁଣେଇ ପାରିବୁ ଆପଣମାନଙ୍କୁ। ଗୋଟେ ସ୍ତୋତ୍ର ଗୋଟେ ଆଜ୍ଞା।
ନୀଳାମ୍ବୋଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣौ ମହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥं ପ୍ରଣବं ପବନ କୁମାର ଖଲବଲ ପାବକ ଜ୍ଞାନ ଘନ।
ଏଇ ଯେଉଁ ପିତ୍ତଳ ମୂର୍ତ୍ତି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଅଛନ୍ତି, ଏଇଠୁ ବି ଆବିର୍ଭୂତ ହେଇଛନ୍ତି। ଇଏ ଠାକୁର ଏଇଠୁ ଆବିର୍ଭୂତ ହେଇକି ଏଇଠି ପୂଜା ହେଉଛନ୍ତି।
ହେଲା ଆମର ରାଧାକୃଷ୍ଣ ମନ୍ଦିର।
ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ମନ୍ଦିର ସବୁ ବୁଲୁଛୁ, କିନ୍ତୁ ବଡ଼ କଥା ହେଲା ତଳ ଆପଣମାନେ ଦେଖୁଥିବେ ଏବେ ବି ଓଦା ଅଛି। ଆଉ ସବୁଦିନ ଏ ମନ୍ଦିର ବେଢ଼ା ସଫା ହେଉଛି। ଇଏ ନନା କି ମନ୍ଦିର?
ଏ ହେଲା ଆମର ଗଣେଶ ମନ୍ଦିର।
ଗଣେଶ ମନ୍ଦିର। ଇଏ କ'ଣ ମୂର୍ତ୍ତି ଯେଉଁ ଆସିଛନ୍ତି, କ'ଣ କେଉଁଠୁ କି ମୂର୍ତ୍ତି କେମିତି ବନା ହେଇଛନ୍ତି, କେମିତି କ'ଣ ମାନେ କଳା?
ହେଲେ ମୁଗୁନି ପଥର ମୂର୍ତ୍ତି।
ମୁଗୁନି ପଥର ମୂର୍ତ୍ତି।
ମୁଗୁନି ପଥର।
ଆଜ୍ଞା।
ସଙ୍କଟମୋଚନ ହନୁମାନ। ଅତୁଲିତ ବଲଧାମ ହେମ ଶୈଲାଙ୍ଗଦେହଂ ଧନୁଜବନ କୃଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣନିଧାନଂ ବାନରାୟଣଂ ମଧୀଶଂ ରଘୁପତି ପ୍ରିୟଭଗତଂ ବାତଜାତଂ ନମାମି।
ଆମେ ଏବେ ଯଜ୍ଞଶାଳାରେ ଅଛୁ। ଦେଖୁଛନ୍ତି, ଏଇ ଯେଉଁ ଆକାରରୁ ଆପଣମାନେ ଜଣାପଡ଼ୁଛି ଯେ ଏଠି କେତେ ବଡ଼ ଯଜ୍ଞ ହେଉଥିବ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ପିଣ୍ଡି ତିଆରି ହେଇଛି, କେତେଟା ନନା ପିଣ୍ଡି ଅଛି?
ଯଜ୍ଞଶାଳା ତିନି ପ୍ରକାର ଥାଏ।
ଆଜ୍ଞା।
ଗୋଟିଏ ଅଧମଶାଳା, ଗୋଟିଏ ମଧ୍ୟମଶାଳା, ଆଉ ଗୋଟେ ଉତ୍ତମଶାଳା। ଇଏ ଉତ୍ତମଶାଳା ଏଠି ସ୍ଥାପିତ ହୋଇଛି ନବକୁଣ୍ଡ।
ଇଏ କି ମନ୍ଦିର? ଗାୟତ୍ରୀ ମନ୍ଦିର।
ହରି ଓଁ ମୁକ୍ତା ବିଦ୍ରୁମ ହେମ ନୀଳ ଧବଳେ ଛାୟ ମୁଖ୍ୟ ସ୍ତ୍ରୀଖଣୀ ଯୁକ୍ତାମିନ୍ଦୁ ନିବଦ ରତ୍ନ ମୁକୁଟା ତତ୍ତ୍ୱାର୍ଥ ବର୍ଣ୍ଣାତ୍ମିକା ଗାୟତ୍ରୀ ବରଦାଂ ଭୟାଙ୍କୁଶାଙ୍କସା ପାଶକପାଳ ଗୁଣಂ ଶଙ୍ଖଂ ଚକ୍ରଂ ମଥାରବିନ୍ଦ ଯୁଗଳେ ହସ୍ତେ ବହନ୍ତି ଭଜେ ବେଦମାତା ଗାୟତ୍ରୀ ଦେବୀଭ୍ୟୋ ନମଃ।
ସୂର୍ଯ୍ୟ ନାରାୟଣ ମନ୍ଦିର। ଆଜ୍ଞା। ଏ ଆଗରେ ଯେଉଁ କ'ଣ ଇଏ ସୂର୍ଯ୍ୟଙ୍କର ସୂର୍ଯ୍ୟଙ୍କର ଅଶ୍ୱ।
ସପ୍ତାଶ୍ୱ ବାହନ, ସୂର୍ଯ୍ୟଙ୍କର ରଥ। ସପ୍ତାଶ୍ୱ ବାହନ।
ଏ ରାମ ମନ୍ଦିରରେ ଆମେ ଏ ଦେଖୁଛନ୍ତି, ଏ ଘୋଡ଼ା ବି ଅଛି। ତେଣୁ ସେପଟେ ହଂସ ଦେଖିଲେ, ସୁନ୍ଦର ପୋଖରୀ ଦେଖିଲେ, ମନ୍ଦିର ଦେଖିଲେ, ତା ସହିତ ଇଏ ଯେଉଁ ସୂର୍ଯ୍ୟ ଦେବତାଙ୍କର ସେଠି ଦେଖିଲେ ବାହନ ଘୋଡ଼ା, ଆଉ ଏଠି ଘୋଡ଼ା ମାନେ ଜୀବନ୍ତ ଘୋଡ଼ା ଏ ମନ୍ଦିରରେ ଆମେ ଦେଖିବାକୁ ପାଉଛନ୍ତି। ନନାଙ୍କଠୁ ଶୁଣିବା ଏ ଘୋଡ଼ା କେବେଠାରୁ ଆସିକି ରହିଲାଣି, କ'ଣ କେମିତି ତାର ବିଷୟରେ କହିବେ ଆଜ୍ଞା।
ଆମର ଏ ଘୋଡ଼ା 5-7 ବର୍ଷ ହେଲା ଆସିକି ରହିଲେଣି।
ଆଜ୍ଞା ଆଜ୍ଞା।
ଏଠି ରଖାହେଇଛି, ତାକୁ ଲାଳନ ପାଳନ କରାହେଉଛି, ସେଥିପାଇଁ ଲୋକ ନିଯୁକ୍ତି କରାଯାଇଛି।
ଆଜ୍ଞା ଆଜ୍ଞା।
ଆଉ ଏ ଘୋଡ଼ା ରଖିବାର ବହୁତ ମହତ୍ଵ ବି ଅଛି।
ଆଜ୍ଞା ଆଜ୍ଞା।
ଘୋଡ଼ା ଟାପୁ ଯୋଉଠି ତାର ଗ୍ରହ ଦୋଷ ଇଷ୍ଟ ଖଣ୍ଡନ ପାଇଁ ବି ସେ ଘୋଡ଼ା ରହିଛି।
ଆପଣମାନେ ଦେଖିପାରୁଛନ୍ତି ଯାହାକୁ ରାମ କୁଟୀର କହନ୍ତି। ଆମର ନନା ଅଛନ୍ତି ସେ ସାଙ୍ଗରେ, ସେ କହିବେ ଏ ରାମ କୁଟୀର ସମ୍ବନ୍ଧରେ କ'ଣ, ଆର ଏ ଯେଉଁ ଆ ମୂଳରେ କ'ଣ ଅଛି, ଯେଉଁଥିପାଇଁ ଏଠି ଗୋଟେ ଏଭଳି କୁଟୀର ବ୍ୟବସ୍ଥା ହେଇଛି, ନନା ଆମକୁ କହିବେ। ଆଜ୍ଞା କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ରାମ କୁଟୀର ହେଇଛି, ଆମର ଯେଉଁ ରାମ ମନ୍ଦିର ଦେଖିଲେ, ସେଇ ରାମ ମନ୍ଦିରରେ ଯେଉଁ ପିତ୍ତଳ ମୂର୍ତ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ପୂଜା ପାଉଛନ୍ତି, ସେ ଏଇଠୁ ହିଁ ଆବିର୍ଭୂତ ହୋଇଥିଲେ।
ଆଜ୍ଞା, ଆଜ୍ଞା,
ଏକ ଆଶ୍ଚର୍ଯ୍ୟ କଥା, ସେ ସକାଳୁ ଏଠି ଦେଖିଲା ବେଳକୁ ସେଠି ଅଛନ୍ତି, ତାଙ୍କୁ ଆବିର୍ଭୂତ ହେଇକି ସେଠି ତାଙ୍କ ନାମ ପୂଜା କରାଯାଇକି ମନ୍ଦିର ନେଇକି ସ୍ଥାପିତ କରାଗଲା।
ଆଜ୍ଞା।
ସେଇଦିନ ଠାରୁ ଏଠି ଅଖଣ୍ଡ ନାମ ଏ କୁଟୀର ତିଆରି ହେଇ ଏ ଅଖଣ୍ଡ ନାମ ଚାଲିଛି। ଆପଣ ଏଇ ଯେଉଁ 9 ଗୋଟିଏ ମନ୍ଦିର ଦେଖିଲେ, 9 ଗୋଟି, ପ୍ରଥମ ଆମର ଶିବ ମନ୍ଦିର ମୂଳ ମନ୍ଦିର, ତାପରେ ପ୍ରତିବର୍ଷ ଗୋଟିଏ ଗୋଟିଏ ମନ୍ଦିର ଗଢ଼ି ଏବେ 9ଟି ମନ୍ଦିର, ବର୍ତ୍ତମାନ 9 ମନ୍ଦିରରେ 9 ଦେବାଦେବୀ ପୂଜା ପାଉଛନ୍ତି।
ଆଜ୍ଞା, ଉଠିଛି। ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ଛୁଆଟି ସଦାବେଳେ ଆସୁଛି ମନ୍ଦିର। ଇଏ ଆଗେ ଚାଲି ପାରୁନଥିଲା, ତଳେ ଘୁଷୁରୁଥିଲା। ଯାହା ଠାକୁରଙ୍କର ଆଶୀର୍ବାଦରୁ ଇଏ ଆଜି ଠିଆ ହେଇକି ଇଏ ହେଉଛି, କଥା କହିପାରୁନି, ଖାଲି ହୁଁ ହୁଁ ହେଉଛି, ଆଉ ତା କଥା କିଛି ନାହିଁ। ଧରିକି ଠାକୁରଙ୍କ କତିରେ ବଜାଉଛି ଆଉ ଏମିତି ଆସୁଛି।
ଏଇ ଯେଉଁ ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ଗୋଟେ ପିଲାଟିକୁ ଦେଖିଲୁ, ଯାହା ନନାଙ୍କ ମୁଖରୁ ଶୁଣିଲୁ, ଏଇ ଯେଉଁ ଚମତ୍କାରିତା ଆପଣମାନେ ଶୁଣିଲେ, ପ୍ରକୃତରେ କୁନି ପିଲାଟିକୁ ଦେଖିଲେ ଖୁସି ଲାଗୁଛି। ଯାହା ହଉ ପ୍ରଭୁଙ୍କର କିଭଳି କାହା ଉପରେ କୃପା ହେଉଛି ଏ ପ୍ରଭୁ ହିଁ ଜାଣନ୍ତି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯଖପୁରା ଗାଁ ବୁଲିଲୁ, ଆପଣଙ୍କୁ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ସବୁ ଦେଖେଇଲୁ, ପରିବେଶ ସହିତ ଅବଗତ କରେଇଲୁ, ଲୋକମାନଙ୍କ ସହିତ ମିଶେଇଲୁ। ଆଉ ଏବେ ଆମେ ଅନ୍ତିମ ପଡ଼ାବରେ ପହଞ୍ଚିଗଲୁଣୁ। ମୁଁ ନିରଞ୍ଜନ ଜେନା, ମୋର ସାଙ୍ଗ ପରମାନନ୍ଦ ପାତ୍ର।
ପରମାନନ୍ଦ ପାତ୍ର।
ଆମେ ଦୁଇ ଜଣ ଆପଣଙ୍କୁ ଆଗକୁ ଏଇଭଳିଆ ଗାଁ ସବୁ ଦେଖେଇବୁ। ଗାଁରେ ଯେଉଁ ମନ୍ଦିର ଅଛି, ଯେଉଁ ପରିବେଶ ଅଛି, ତା ସହିତ ଆପଣମାନଙ୍କୁ ଅବଗତ କରେଇବୁ। ଏହା ସହିତ ଆମ ସହିତ ଏଇଭଳି ବନି ରହିବା ପାଇଁ ଆପଣ ଏ ଚ୍ୟାନେଲକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏଇଭଳି ନୂଆ ନୂଆ ଗାଁ ଆପଣମାନେ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ। Thanks.